ମଙ୍ଗଳାବାଗ ଦୁର୍ଗା ପୂଜା ସମିତି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆସନ୍ତା 22 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି କଟକ ମହାନଗର ଶାନ୍ତି କମିଟି କର୍ମକର୍ତ୍ତା ନିର୍ବାଚନ। ଏହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ମାଛୁଆ ବଜାରସ୍ଥିତ ଶଶିକଳା ପ୍ୟାଲେସ୍ ପରିସରରେ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଦୀର୍ଘ ବର୍ଷ ଧରି କଟକ ମହାନଗର ଶାନ୍ତି କମିଟିରେ ରହିଥିବା ପଦାଧିକାରୀ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ରଖାଯାଇଥିବା ନେଇ ମଙ୍ଗଳାବାଗ ଦୁର୍ଗା ପୂଜା ସମିତି ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଥିଲା। ଏହାକୁ ନେଇ ଆଜି ମଙ୍ଗଳାବାଗ ଦୁର୍ଗାପୂଜା ସମିତି ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମଙ୍ଗଳାବାଗ ଦୁର୍ଗାପୂଜା ସମିତି ସଭାପତି ନୃସିଂହ ଚରଣ ଚୌଧୁରୀ।
ପୂଜା ସମିତି। ଆମେ ଡାକିବା କାରଣ ହଉଛି, ଆମକୁ କାଲି ଗୋଟେ ମିଟିଂ ଡକା ହେଇଥିଲା କଟକ ସହରରେ ମାଛୁଆ ବଜାର। ଆମ ତାଙ୍କର ଯୋଉ ଅଛନ୍ତି ସଭାପତି, ସେ ଡାକିଥିଲେ। ବକ୍ସି ବଜାର ବି ସଭାପତି, ସେ ଡାକିଥିଲେ ଗୋଟେ ମିଟିଂ କଟକ ରେ। ତାଙ୍କର ଯୋଉ ମଣ୍ଡପ ଅଛି ମାଛୁଆ ବଜାରରେ, ସେ ମଣ୍ଡପରେ ହିଁ ଡାକିଥିଲେ। କଟକରେ ଯୋଉ ଶାନ୍ତି କମିଟିର କିପରି ଭାବରେ ଇଲେକ୍ସନ ଭିତରେ ଡାକିଥିଲେ। ସେଠି ଆମେ ଗଲା ପରେ ସେଠି ଆମେ ଦେଖିଲୁ, ସେଠି ଶାନ୍ତି କମିଟି ବିରୁଦ୍ଧରେ ବହୁତ କିଛି କଥାବାର୍ତ୍ତା ହେଲା। ତେଣୁକରି ଆମକୁ ଭଲ ଲାଗିଲାନି। ଯେହେତୁ ଆମକୁ ସେ ଡାକିଥିଲେ ଏଥିପାଇଁ ଯେ ପ୍ରଶାସନ କାଳେ ଅସମ୍ମାନ କରୁଛି ଶାନ୍ତି କମିଟିକି, ସେ ବିଷୟରେ ସେ ଡାକିଥିଲେ। ଆମେ ଯାଇଥିଲୁ ତାର ଉତ୍ତର ଦେବା ପାଇଁ। ପ୍ରଶାସନ କେତେବେଳେ ବି ମାନେ ଶାନ୍ତି କମିଟି କି ଅଣଦେଖା କରିନାହିଁ। ସେ ଯୋଉ ଯାତ୍ରା ହଉଛି କଟକ ସହରରେ, ଯେତେ ଯାତ୍ରା ହଉଛି, ପ୍ରଶାସନକୁ ନେଇକି ଏବଂ ମିଡିଆ ଭାଇମାନେ ସମସ୍ତଙ୍କୁ ନେଇକି ଯାତ୍ରା ହଉଛି, ସବୁ ପୂଜା କମିଟିକି ନେଇକି ଯାତ୍ରା ହଉଛି। ସେଥିପାଇଁ ସେ ଡାକିଥିଲେ। ଯେତେବେଳେ ଆମେ ସେଠିକି ଗଲୁ, ଦେଖିଲୁ ଶାନ୍ତି କମିଟି ବିରୁଦ୍ଧରେ ବହୁତ କଥା ସେଠି ସବୁ ଆଲୋଚନା ହେଲା। ସେଥିପାଇଁ ଆମେ ଛିଡା ହେଇକି ଶାନ୍ତି କମିଟିର ଯୋଉ ଭଲ ଗୁଣ ଗୁରାକ ଅଛି, ଯୋଉମାନେ ଆମ ଲିଡିଂ ନଉଛନ୍ତି, ସେ ଭିକାରୀ ବାବୁ ହୁଅନ୍ତୁ କି ଦେବବାବୁ ହୁଅନ୍ତୁ, ସଭାପତି ହିସାବରେ ନଉଛନ୍ତି, ତାଙ୍କ ବିରୁଦ୍ଧରେ ବହୁତ କିଛି ଯେତେବେଳେ କହିଲେ, କାରଣ ଏତେ ଯାତ୍ରା ହଉଛି, ଏତେ ଶାନ୍ତି ଶୃଙ୍ଖଳା ରହୁଛି, କଣ ପାଇଁ ହଉଛି? ସମସ୍ତଙ୍କ ସହଯୋଗରେ ହଉଛି। ଶାନ୍ତି କମିଟି ଗୋଟେ ତ ଏମିତି ଗୋଟେ ମାଲାଫାଇଡ କମିଟି ନୁହଁ, ଯୋଉଠି ବହୁତ ପଇସା ପତ୍ର ହଉଛି, ଇଏ କରୁଛନ୍ତି, ସେଇଟା ନୁହଁ। ଶାନ୍ତି କମିଟି ଆମ ପୂଜା ମାନଙ୍କୁ ନେଇକି ଶାନ୍ତି କମିଟି ହଉଛି। ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ ଆମର ଯିଏ ଗୋଟେ ଦୌଡ଼ରେ ବାନ୍ଧିକି ରଖିଛନ୍ତି, ପୂଜା କମିଟିର ସଭାପତି ଆମର ବାବୁଲି ବାବୁ, ପ୍ରଭାତ ବାବୁ, ତାଙ୍କୁ ବି ଧନ୍ୟବାଦ ଦଉଛୁ। କିନ୍ତୁ ଏଇଟା ମହାନଗରର ଇଲେକ୍ସନ ଅଛି 22 ତାରିଖ, ସେଥିପାଇଁ ଆମେ ସେଠି ଯାଇଥିଲୁ, ଯୋଉ ବିରୁଦ୍ଧରେ ପ୍ରଶାସନ ତାଙ୍କୁ ସମ୍ମାନ ଦଉନାହିଁ ବୋଲିକା। ହେଲା ପରେ ଦେଖିଲୁ ଯେ ସେ ତାଙ୍କର ସେକ୍ରେଟାରୀ, ପ୍ରେସିଡେଣ୍ଟ, କୋଷାଧ୍ୟକ୍ଷର ନାଁ ଦେଇଛନ୍ତି ପେପରରେ। ସେଠି ଖାଲି 10-12ଟି ପୂଜା କମିଟି ଥିଲା, ଆଉ ବାକି ଗୁଡାଏ ଲୋକ ଥିଲେ, 70, 60, 70 ଜଣ ପାଖାପାଖି ସବୁ ଥିଲେ। କିନ୍ତୁ ତା ଦେହରେ ପୂଜା କମିଟିର 10-12 ଜଣ ଖଣ୍ଡେ ଥିବେ। କିନ୍ତୁ ହଁ, ନିଶ୍ଚିତ ଥିଲା। ପରିବର୍ତ୍ତନକୁ ଆମେ କିଛି ମନା କରୁନୁ, କିନ୍ତୁ ସେ ଡାକିବା କଥା ଯେ ଯେହେତୁ ମୁଁ ଗୋଟେ ଶାନ୍ତି କମିଟିର ଗୋଟେ ମଙ୍ଗଳାବାଗରୁ ସେଠୁ ଲିଡିଂ ନଉଛି ଆମ ଶାନ୍ତି କମିଟିରେ, ସେ ଜାଗାରେ ସେ କହିବା କଥା, ଆଜି ଆମେ ଏଠି ନାଁ ଡିକ୍ଲେୟାର କରୁ, ସେଇଟା ଜଣେଇଥିଲେ ହୁଏତ ଆମେ ଯାଇପାରିନଥାନ୍ତୁ ସେଠିକି। ତେଣୁକରି ମଙ୍ଗଳାବାଗର ସବୁବେଳେ ପୂର୍ବ ପୁରୁଣା ଶାନ୍ତି କମିଟି ସାଙ୍ଗରେ, ସଭାପତି ସମ୍ପାଦକଙ୍କ ସାଙ୍ଗରେ ଆମେ ସବୁବେଳେ ରହିଛୁ, ଯୋଉଠୁ ମଙ୍ଗଳାବାଗର ଯାତ୍ରା ଆରମ୍ଭ। ତେଣୁକରି ସେମାନେ ଆଜି ନୁହଁ, ଦୀର୍ଘ 30 ବର୍ଷ, 40 ବର୍ଷ ହେଲାଣି କଟକ ସହରକୁ ସମୟ ଦେଇକି କଟକ ସହର ଗୋଟେ ଦୌଡ଼ରେ ବାନ୍ଧିକି ରଖିଛନ୍ତି। ସେଥିପାଇଁ ଆମେ ତାଙ୍କ ସାଙ୍ଗରେ ରହୁଛୁ।
କଟକରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ।